ମ୍ୟାଡ଼ାମ, ପଣା ସଂକ୍ରାନ୍ତିରେ ପଣା ପିଇଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ଶୁଭମ ଭାଇ ଯିଏ ଲାଡ୍ଡୋ ଫିଲ୍ମର ହିରୋ ଲାଡ୍ଡୋ ହେଇଛନ୍ତି, ତାଙ୍କ ତରଫରୁ ଆଜିର ପଣା ବଣ୍ଟନକୁ କେମିତି କ'ଣ ଦେଖୁଛନ୍ତି?
ହଁ, ବହୁତ ଭଲ ଲାଗିଲା ଦେଖିକି, କାରଣ ଫିଲ୍ମ ତ ରିଲିଜ୍ ହେଇସାରିଲାଣି। ଆଉ ତାଙ୍କ ତରଫରୁ ଏଇ ଜିନିଷଟା ଯେହେତୁ ସାର୍ ଏତେ ବଡ଼ ମାନେ ଗୋଟେ ଯୋଗଦାନ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଆମେ ଚେଷ୍ଟା କରିବୁ ଯେ ସାର୍ ଯେଉଁ ଯୋଗଦାନଟା ମାନେ ଆରମ୍ଭ କରିଛନ୍ତି, ସେଥିରେ ଆମେ ସହମତ ଦେଇକିନା ଆଗକୁ ନେବୁ।
ସାର୍କୁ ଆପଣ ତ ଦେଖିଛନ୍ତି, ଜାଣିଛନ୍ତି।
ଆଜ୍ଞା।
ସାର୍ଙ୍କର କେଉଁ ଗୁଣ ଆପଣଙ୍କୁ ଆଡ଼ମାୟାର ଲାଗେ, ଆପଣ ତାଙ୍କ ସେ ଗୁଣକୁ ଇମିଟେଟ୍ କରନ୍ତି, ଫଲୋ କରନ୍ତି? ସାର୍ଙ୍କର ଗୋଟେ ହ୍ୟୁମାନ୍ ହିସାବରେ କେଉଁ ଗୁଣ ଆପଣଙ୍କୁ ବେଶୀ ଆଟ୍ରାକ୍ସନ୍ ଦିଏ?
ଯେଉଁଟାକି ସେ ମାନେ ସବୁ ଷ୍ଟାଫ୍କୁ ବହୁତ ନିଜର ବୋଲି ଭାବନ୍ତି ଆଉ ସବୁ କ୍ଷେତ୍ରରେ ହେଲ୍ପ କରନ୍ତି, ଇଏ କରନ୍ତି। ତାଙ୍କର ସବୁ ଗୁଣ ଭଲ।
ଗୋଟେ ବଡ଼ ଲୋକ ମାନେ କୁହାଯାଏ ପଇସା ରହିଲେ ଅହମିକା ଆସିଯାଏ।
ନାଇଁ,
ଅନ୍ଧ ଅହମିକା, ଗର୍ବ ଆସେ, ଇଗୋ ଆସେ, ଆରୋଗାନ୍ସ ଆସେ।
ସେଇଟା ଆମେ କେବେ ନାଇଁ sir.
ଆରୋଗାନ୍ସ ଦେଖିଛନ୍ତି? Man of principle?
No.
ଆଚ୍ଛା, ଲାଡ୍ଡୋ ଫିଲ୍ମ ଦେଖିବା ପାଇଁ ଲାଡ୍ଡୋକୁ ଆପଣ କ'ଣ ସମସ୍ତଙ୍କୁ ଆହ୍ୱାନ ଦେବେ?
କହିବି ଯେ ଯାଇକିନା ଦେଖନ୍ତୁ, ବହୁତ ଭଲ ଫିଲ୍ମଟା।
ଆପଣ ଦେଖିବେ ଲାଡ୍ଡୋ ଫିଲ୍ମ?
ଆଜ୍ଞା ସାର୍।
ମଣିଷ କିଛି ନା କିଛି କାହାଠୁ ଶିଖିଥାଏ।
ଆଜ୍ଞା।
ଆପଣ ସାର୍ଙ୍କଠୁ ଏମିତି କ'ଣ ଶିଖିଛନ୍ତି ଯେଉଁଟାକି ଆପଣଙ୍କ ମନରେ ଆଜି ବି ଅଛି, ନା ମୁଁ ଏଇଟା ଫଲୋ କରିବା ଦରକାର?
ସାର୍ ସବୁ ମାନେ ବହୁତ ସେ ନିଜକୁ ମାନେ ଇଏ କରନ୍ତିନି ଯେ ମୁଁ ଗୋଟେ କମ୍ପାନୀର ଓନର୍ ବୋଲି। ସେ ଆମ ସହିତ ସବୁବେଳେ ମିକ୍ସିଂ ହେଇକିନା ରୁହନ୍ତି, ଆମ ଭଲ ମନ୍ଦ କଥା ବୁଝନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ
କିଛି ଆପଣଙ୍କର କିଛି ଖରାପ ଗୁଣ ଥିଲା ଯୋଉଟାକି ସାର୍ କହିବା ଦ୍ୱାରା ରେକ୍ଟିଫାଇ ହେଇଛି, ମନେ ଅଛି କି?
ଆଜ୍ଞା।
କୋଉଟା?
ଯେଉଁଟାକି ମାନେ ଆମର କାମ କରିବା, ଆମେ ବହୁତ ମାନେ ସାର୍ ଏନକରେଜ୍ କରନ୍ତି କି ଯେ ନାଇଁ, କାମ କର, ଇଏ କର, ବସନି। ତାଙ୍କର ସେଇ ଗୁଣଟା ବହୁତ ଭଲ, ଯେଉଁଟାକି ଆମେ ଶିଖିଛୁ।
ଲାଡ୍ଡୋ ସିନେମା କାହାଣୀ ବିଷୟରେ କିଛି ନା କିଛି ଜାଣିଥିବେ। ଯେଉଁ ଲାଡ୍ଡୋର କ୍ୟାରେକ୍ଟର ରହିଛି, ସେ ଗଛ ବଞ୍ଚାଇବା ପାଇଁ ସବୁ କିଛି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା।
ସାର୍, ଶୁଭମ ଭାଇ ରିଅଲ ଲାଡ୍ଡୋ?
ନାଇଁ, ସେ ରିଅଲରେ ଅଛନ୍ତି, ରିଅଲରେ ରୁହନ୍ତି, ରିଅଲରେ ସେ ଅଛନ୍ତି। ଆଉ ମୁଁ ଚାହିଁବି ରିଅଲରେ ସାର୍ ସେମିତି ହିଁ ସବୁବେଳେ ରୁହନ୍ତୁ।